କି ଗଛେ ଲଟକି ଥିସନ୍ ଆରୁ ବିନୁଆ ଥିସନ୍।
ଗଛରେ ନି ବିନୁଆ
ତ ଏଇଟା ବିନୁଆ ରହେ, ମସ୍ତ ରସ ବାହାରୁଛେ। ଆଦେ ରସ ବହରୁଛେ ମୋର୍ ଦାଦା। ତ ଅଧା ଦେ ସେ ବୁରେଲ ଘରା ଯେନ୍ତା ଥିସି, ବୁରେଲ ଘରା ହେନ୍ତା ଅଛି।
ଏଇଟା କାଁ କରବି?
ଆଉ ଭିତରେ କିନି ଗୁଟେ ଗୁଟେ ଅଣ୍ଡା ବି ଅଛି। ବାକି ଭିତରେ ଏଇଟା ପୁରା ଅରିଜିନାଲ ମହୁ ହେ। କାହାକେ ଦରକାର ଲାଗ୍ବା ହେଲେ ମତେ କହିବ, ମୁଇଁ ଦେବି। ଏଖାନ ଦୁକା ପବନ ବହରି ଦେଲା ନା, ପୁରା ଜୋରସୋର ଦୁକା ଉଠୁଛେ ଆମର ଆଡ଼େ। ଦେଖୁଛ ଇଆଡ଼େ ପୁରା ବହୁତ ମା ଧୁଲ ପୁରା ଗୁହେର ଉଡ଼ଉଛେ। ସେ ସାଇଡ୍ ଥି ମୋର୍ ଫୋନେ ତ ନି ଦିଶବା, ପୁରା ଗୁହେର ଧୁଲ। ଦୁଇଥର ଉଡ଼େଇ ଦେଇଥିଲା, ମାନେ ଆଲବେଷ୍ଟର ସବୁ ଫେକି ଦେଇଥିଲା। ପହିଲା ବର୍ଷ ଉଡ଼େଇଥିଲା, ହେ ବର୍ଷ ତ ମୁଇଁ। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଶା କରୁଛେଁ ସମସ୍ତେ ଭଲରେ ଥିବ ଆଉ ମୁଇଁ ବି ଭଲରେ ଅଛେ। ଆଉ ଆଜକା ମୋର୍ ବାପା ଯାଇଛନ୍ ମହୁ ରସ ଆନବାର୍ ଲାଗି, ମାନେ ମହୁ ମାଛିର ତାର୍ ରସ୍ ଆନବାର୍ ଲାଗି ଯାଇଛନ୍। ତ ମୋର୍ ବାପା, ମୋର୍ ଦାଦା ଆଉ ଆମର୍ ବାବୁ ଯାଇଛନ୍ କୁଡ଼ବାର୍ ଲାଗି। ମାନେ ଗଛେ ବି ଥିସି ଆଉ ଅଧା ବିନୁଆ ବି ଥିସି, ତ ବିନୁଆ ଟାନି ଯାଇଛନ୍। ତ ଚାଲ, କେତେ ଆନିଛନ୍ ଯେ ଦେଖ୍ମା। ଆରୁ ଯେନ୍ ମାନେ ଏଇ ଭିଡ଼ିଓରେ ନୂଆ ଆସିଛ, ସବସ୍କ୍ରାଇବ୍ କରିନିଅ ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରି। ତ ଭିଡ଼ିଓ ବଡ଼ ନେଇଯାଇଥିଲେ ଆମର୍ ବାବୁ, ମୋର୍ ଦାଦା, ମୋର୍ ବାପା। ମାନେ ଏଇ ମହୁ ରସଟା ସେ ଇଏ ଥିଲା, କାଁ କହିବି କି ଗଛେ ଲଟକି ଥିସନ୍ ଆରୁ ବିନୁଆ ଥିସନ୍।
ଗଛରେ ନି ବିନୁଆ
ତ ଏଇଟା ବିନୁଆ ରହେ, ମସ୍ତ ରସ ବାହାରୁଛେ। ଆଦେ ରସ ବହରୁଛେ ମୋର୍ ଦାଦା। ତ ଅଧା ଇଠାନେ ଅଛେ, ତ ବାଲ୍ଟିନ୍ ଥି ପୁରା କେନ୍ତି ଅଛେ ଦେଖ, ଚକଡ଼ା ଚକଡ଼ା।
ଦେଖୁ ଚାବା।
ଇଗରା ଚାବଲେ ପୁରା କାନ୍ ଫୁଲେଇ ଦେସନ୍। ଇଟା ଖୁବ୍ ଚାବି ଦେଲେ ଲୋକ୍ ବି ମରିଯିବେ ହେନ୍ତି। ପୁରା ବହୁତ ଅଛନ୍। ଆଦେ ଦେଖ, ପୋକ୍ ମେତର ଟିବୁଲ ଟିବୁଲ କରୁଛନ୍ ଆଦେ।
ଏଠା କରି କରି ରଖ।
ହେଲେ କାଁ କରସନ୍?
ପୁତି ପୁତି ଏଠା କରିବୁ।
ହୁଁ।
ହେଲେ କାଁ ହସି ଏଠା କଲେ?
ଉଧେଇ ଦେସି, ଉଡ଼ି ଯିସି।
ଏବେ ଏଟା କରୁଛି।
ହଁ, ଏଟାକେ ଦେଖ।
ଆଦେ ଦେଖ ଏଇଟା, ଏ ମନେ ଗୋଟେ ଚଢ଼ି ଯାଉଛି।
ଏଇଟା କାଁ?
ଏଇଟା ଦେଖ, ସେ କାଁ କହିବି କି ଆଦେ ସେ ବୁରେଲ ଘରା ଯେନ୍ତା ଥିସି, ବୁରେଲ ଘରା ହେନ୍ତା ଅଛି।
ଏବେ ଏଇଟା କାଁ କରବି?
ଆଉ ଭିତରେ କିନି ଗୁଟେ ଗୁଟେ ଅଣ୍ଡା ବି ଅଛି। ବାକି ଭିତର ଅଣ୍ଡାଟା ନେଇ ଦିଶବାର୍। ଏ ତାର ରସଟା କିନି ପୁରା ବହୁତ କାମ ଦେସି।
ଏବେ ଏଇଟା କାଁ କରବି?
କେନ୍ତା ରସ ବାହାରୁଛି ଦେଖ, ପୁରା ବହୁତ ରସ ବାହାରୁଛି। ଖାଲି ରସ ସରସରଟା ହେ। ମାନେ ଇଟାକେ ଚିପି ଦଉଛନ୍, ତାରପରେ ଚିପି କରି ତାର ଇ ଛଲା ଛଲା ବଚୁଛେ। ଏଟା ଖାଇଲେ ମିଠା ଲାଗ୍ସି, ମାନେ ହେଟା ବି ମିଠା ଲାଗୁଛେ।
ଚାଲ ମୁଁ ଦିଅ।
ହେଟା ବହୁତ କାମ ଦେସି। ପୁରା ଜର୍ ତ କାଁ କାଁ ହୋଇଥିଲେ ଇଟାକେ ମହୁ ରସକେ ଚଟାସନ୍ ହେଲେ ଭଲ୍ କାମ ଦେସି। ଏଇଟା ପୁରା ଅରିଜିନାଲ ମହୁ ହେ। କାହାକେ ଦରକାର ଲାଗ୍ବା ହେଲେ ମତେ କହିବ, ମୁଇଁ ଦେବି। ଏଇଟା ଅରିଜିନାଲ ମହୁ ହେ। ମାନେ ଇ ମହୁ ରସଟା ପୁରା ବହୁତ ବହୁତ ହି କାମ ଦେସି, ପୁରା ଓଷୋ ଲାଗ୍ସି। ମାନେ ଏଇଟା ପୁରୁଣା ରଖିଥିଲେ, ମାନେ ବେଶୀ ପୁରୁଣା ହେଇଗଲେ କିନି ଉଡ଼ି ଯିସି, ଉଡ଼ି ଯିସି କହେସନ୍, ମାନେ ଭାଗି ଦେସି କେଁ ନି ରହେ। ଆରୁ ଇଟା ବର୍ଷେ 2 ବର୍ଷ ଏନ୍ତେ କାମ ଦେସି, ବହୁତ କାମ ଦେସି, ଭଲ୍ କାମ ଦେସି। ମାନେ କାହାକେ କାଁ କାଁ ଅସୁବିଧା ହେଇଥିଲେ ଇ ମହୁ ରସ୍କେ ପୁରା ବହୁତ ହି କାମ ଦେସି। ହେଲେ ସେଥିର୍ଲାଗି ରଖ୍ସନ୍ ମହୁ ରସ୍କେ। ଆଉ ଯଦି କାହାକେ କାହାକେ ଦରକାର ହେଲେ ମତେ ଇନଷ୍ଟାରେ ଫଲୋ କରବ। ଇନଷ୍ଟା ହେଉଛି ମୋର ଇନଷ୍ଟା ଆଇଡି ହେଉଛି ଉର୍ମିଲା ନାୟକ 69 ଥି ଫଲୋ କରବ ଆଉ ମତେ ମାଗବ ହେଲେ ମୁଇଁ ଦେବି ମହୁ। ମୋର୍ ଇନଷ୍ଟା ଆଇଡ଼ିରେ ମତେ ଫଲୋ କରବ କାହାକେ ଯଦି ଦରକାର ଲାଗ୍ବା ହେଲେ ଏଇଟା। ଆଉ ଇ ମହୁ ଜିନିଷଟା ଏନ୍ତା ଜିନିଷ ଯେ କିନି ଲୋକ୍ ଗୁଟେ କିଏ ଚାବମେ ପୁରା ବହୁତ ଚାବି ଦେବେ ହେଲେ କିନି ଲୋକର ଜିଇଁବାର ଚାନ୍ସ ନି ଥାଏ। ମାନେ କେତେ ଠାନ୍ ହେନ୍ତା ହେଇଛେ, ଇ ମହୁ ଚାବାର୍ ଥି ଲୋକ୍ ମାନେ କେତେଟା ଖରାପ ବି ହେଇଯାଇଛନ୍ ପୁରା ହେନ୍ତି। ମାନେ ଆମର୍ ପାଖେ ପାଖେ ତ ନିଆ ହେ, ବାକି କେତେ ଥର ଭିତକିଛନ୍ ଆମର୍ ପାଖେ ବି, ବାକି ହେନ୍ତେ ତ ମୁରୁ ନି ଚାବି ଆମର୍ ପାଖେ। ମାନେ ଏଇ ଜିନିଷ୍କେ ଡର୍ ବି ହେ। ମାନେ ମୋର୍ ବାପା, ମୋର୍ ଦାଦା ଆଉ ଆମର୍ ବାବୁ ଯାଇଥିଲେ କୁଡ଼ବାର୍ ଲାଗି। ତ ମୋର୍ ବାପା ଆଉ ମୋର୍ ଦାଦା କେନ୍ତା କୁଡ଼ଲେ ଯେ କେ ଜାନେ। ବାକି ଏଖେନ୍ ଖରା ଟାଇମ୍ ଥି ଯାଇଥିଲେ, ପୁରା ଧୁମ୍ ଖରା, ଧୁମ୍ ଖରାରେ ଯାଇଥିଲେ ବୋଲେ ସେଥିର୍ଲାଗି ସାୟଦ୍ ଭାଗିଥିଲେ କି ଭିତରେ ଢୁକିଥିଲେ କି ଜୁଏ ଜାଲିକିରି ଇଟା ବାହାର କଲେ କିଏ ଜାନେ, କହି ନି ପାରେ। ବାକି ବହରେଇ କରି ଆନିଛନ୍, ଭଲ୍ କାମ ଦେସି। ଏଖେନ୍ ମୁଇଁ କାଠ ରଖ୍ବି, ମାନେ କାଠ ରଖ୍ବି ବୋଇଲେ ବର୍ଷା ମାସ ଲାଗି, ମାନେ କାଁ କହିବି, ଏଖେନ୍ ଟିକେ ଖରା କରୁଛେ, ବାଦଲ ବାଦଲ ବି କରୁଛେ। ଆଇବା ମାସନୁ ତ ପାଏନ୍ ଆସ୍ବା ବେଲେ, ପାଏନ୍ ଆସ୍ବା କି ନି ଆସ୍ବା କେତେ ତ ଗ୍ୟାରେଣ୍ଟି ଦେଇକିରି କହି ନି ପାରେ। ବାକି ଆଇବା ମାସନୁ ତ ପାଏନ୍ ଆସି, ସେଥିର୍ଲାଗି ଆମେ ଇ ମେ ମାସନୁ କେନ ରଖିଦେସୁଁ କାଠରାକେ ସେପାରେଟ୍ ଗୋଟେ ଜାଗା ଟିକେ, ମାନେ ଯେନ୍ତା ପାଏନ୍ ନି ଭିଜବା, ମାନେ କାଠଟା ନି ଭିଜବା ଲେଖେ ରଖିଦେସୁଁ। ଆଉ ଏଖେନ୍ ମୁଇଁ ରଖ୍ବି, ମାନେ ବାହାରେ ତ ରଖିନି, ଆମର୍ ଜାଗା ନିନ ବାହାରେ ରଖ୍ବାର୍ ଲାଗି, ସେଥିର୍ଲାଗି ଆମେ ଘରେ ରଖିଦେସୁଁ।
ଆଉ ନିହା ଭିଜେ ବେଲେ ରଖିଦେବାର କଥା, ଆଉ ଭିଜି ଗଲେ ପଛେ ଟିକେ ଲେସମ୍ ହେଇଯିବା, ସେଥିଲାଗି ଲେସମ୍ ହେଇଗଲେ ଟିକେ କୁହଲସି ନି ଜଲେ ଦୂର ଦୂର ଯୁ ଏଟା। ବେଲେ ଏଖେନ୍ ଖରା ଅଛି ବେଲେ ନ ଏଖେନ୍ ରଖିଦେବି ଏଖେନ୍। ଆଉ ଏଖେନ୍ ରଖବା ଲାଗି ଟିକେ ସଜବାଜ କରବି ଏଠାନେ କିଏ, ତାରପରେ କାଠ ରଖି ଦୁହରେ ଦୁହରେ କିରି ହେନେ ରଖବି, ଥାକି ମାରିଦେବି। ମୁଇଁ କାଠ ଢୁକେନି ସାରି, କାଞ୍ଜି କହିଲେ ଧୁକା ପବନ ଏଖେନ୍ ବହରେ ଦେଲାନ ପୁରା ବହୁତ। ମାନେ କାଠଟା ଢୁକେଇଛେ ଟିକେ ମେତା କାଠଟା ଏତିକି ଢୁକେଇଛେ, ମାନେ କେଞ୍ଜି କହିଲେ ଏଖେନ୍ ଧୁକା ପବନ ଆସୁଛେ ନି ବେଲେ ଟିକେ ଧୁଲ ଗୁରା ଉଡୁଛେ ବେଲେ ଢୁକେ ନି ହୁଏ। ଏଖେନ୍ ଏତିକି ଢୁକେଇଛେ, ଆରୁ ବାକି ଖୋପ ଅଛେ ନ ଢୁକାବାର୍ ଲାଗି। ଆଉ ଏଖେନ୍ ଧୁକା ପବନ ବହରେ ଦେଲାନ, ପୁରା ଜୋରସୋର ଧୁକା ଉଠୁଛେ ଆମର ଆଡ଼େ। ଦେଖୁଛ ଇଆଡ଼େ ପୁରା ବହୁତ ମା ଧୁଲ ପୁରା ଗୁହେର ଉଡୁଛେ ସେ ସାଇଡ୍ ଦି, ଆମର ମାନେ ତ ନି ଦିଶବାର, ପୁରା ଗୁହେର ଧୁଲ ଉଡୁଛେ। ଆଉ ଆମର ହିରୋ ଟୋକା ହାଏ କମ ଡାନ୍ସ ନି। ଆଉ ଆମର ଦି ବାଦଲ କରିଛେ, ଏଖେନ୍ ଘିଡ଼କୁଛେ, ଏଖେନ୍ ପାନି ବି ଆସବା, ପାନି ଟିକେ ଟିକେ ଠିପରାଲା ନ। ଆଉ ବାଦେ କାକି ମାନେ ଆଣି ଦେଇଛନ୍ ବ୍ରତର ପ୍ରସାଦ, ଆଦେ ବୋହୁ ମାନେ ନୂଆ ବୋହୁ ଏଇଟା ଆମର ବ୍ରତ ରହିଥିଲେ ତ ଏତେ ପ୍ରସାଦ ଆଣି ଦେଇଛନ୍। ତ ଗୋଟେ ଖାଇଦେବି ପ୍ରସାଦ। ମୋର୍ ବୋହୁ ତ ବ୍ରତ ନି ରହି, ହେ ନୂଆ ବୋହୁ ମାନେ ଏ ବର୍ଷ ବିହା କଲୁ ମାର୍ଚ୍ଚ ମାସେ, ତ ହେ ବୋହୁ ମାନେ ବ୍ରତ ରହିଥିଲେ, ତ କାକି ମାନେ ପ୍ରସାଦ ଆଣିଥିଲେ, ପ୍ରସାଦ ଖାଇଦେଲି ମୁଇଁ। ତ ଆମର ଆଡ଼େ ପାଏନ୍ ଆସିଗଲାନ, ପାଏନ୍ ଠିପକୁଛି ଆମର ଦିକେ। ଆଉ ଆଦେ ଆମର ଛେଚରି ଛତା ହାଟକେ ଗଲେ ପଇସା ଆତା। ଆମର ଦି ଧୁକା ପବନ ଆସୁଛି, ମାନେ ପବନ ଆଉଛି ଆଉ ପାଏନ୍ ଆସୁଛି। ହେଲେ ଏନ୍ତା ପବନ ଆସୁଥିଲା କି ଆମର ଘର ଦୁଇଥର ଉଡ଼େଇ ଦେଇଥିଲା, ମାନେ ଆଲବେଷ୍ଟର ସବୁ ଫେକି ଦେଇଥିଲା। ପହିଲା ବର୍ଷ ଉଡ଼େଇଥିଲା, ହେ ବର୍ଷ ତ ମୁଇଁ ମରି ଯାଇଥିଲି। କାଁଜେ କହିଲେ କି ନି, ମାନେ ଏନ୍ତା ଧୁକା ଆସୁଛେ ଆଉ ଏନ୍ତା ଆଲବେଷ୍ଟର ଉଡ଼ଉଛେ ବେଲେ ମୋର୍ ମା କହିଲା କି ଯା ସେ ଆଲବେଷ୍ଟର କେ ଉଡ଼େଇ ଆନବୁ, ଉଢ଼େଇ ଆନବୁ କହୁଛେ, ଏତେ ଆଣ୍ଟେ ଧୁକା ଆସୁଛେ। ଆଉ ଫିର୍ ତେନୁ ଉଢ଼େଇ କାଜେ ଯାଉଥିଲି କି ନି, ଉଢ଼େଇ କାଜେ ଯାଉଥିଲି କି ନି ବେଲେ ଆଦେ କାଁ କହିଲି କି ପୁରା ଆଲବେଷ୍ଟର ଗୁଟେ ଏତେ ଆଣ୍ଟେ ଉଡ଼େଇକିରି ଗଲା ଯେ ଆଉ ଟିକେ ଲାଗି ମୋର୍ ମୁଡ଼େ ନି ବାଜଲା, ନହେଲେ ମୁଇଁ ହେ ବର୍ଷ ମୁଇଁ ମରି ଯାଇଥିତି ମୋର୍ ମାର୍ ଚଲତେ। ମାନେ ଏତେ ପବନ ଆଉଛେ, ମୋର୍ ମା ମତେ ଯା ଉଢ଼େଇ ଆନବୁ କହୁଛେ ନା ସେଟା କିଏ ବେଲେ ମୁଇଁ ମରି ଯାଇଥିତି ଏ ବର୍ଷ। 2 ବର୍ଷ ଉଡ଼େଇଥିଲା। କେତେ ଆଣ୍ଟେ ପବନ ଆସୁଛେ ଦେଖ, କେତେ ଆଣ୍ଟେ ପୁରା ଜୋରସୋର ପୁରା ବହୁତ ପବନ ଆଉଛେ। ଆମ ସେ ସେମି ଲହ ଥିଲା, ସେ ସେମି ଲହକେ ଉଣ୍ଡଲେ ଦେଲା, ଦେଖ ଢଲଗି ଯାଇଛେ ସେ ସେମି ଲହଟା। ଆଉ ପବନ ଜୋରସୋର ଅଛି। ଆଉ ତ ଆମ୍ ପୁରା ଗୁହେର ପଡ଼ବା ରେ ବୁଆ, ଏତେ ଦୂର ଧୁକା ଆସୁଛେ ଯେ ଆମ୍ ପୁରା ଧୁମ୍ ପଡ଼ବା। ଏ ମା, ମୁଇଁ କହିଲି କି ନି ଧୁକା ପାନି ପୁରା ସବୁ ଆମ୍ ଝରେଇ ଦେବା କହିକିରି ପୁରା ବହୁତ ଆମ୍ ଝରେଇ ଦେଇଛେ। ମୁଇଁ ଯାଇଥିଲି ଆମ୍ ଉଡ଼େଇକିରି, ମାନେ ଖାଲି ପାକଲା ପାକଲାଟା ଉଢ଼େଇ ଆଣିଲି, ପାକଲା ପାକଲା ଗଲେ କେତେ ନିହା ବାକେ ଏନ୍ତେ ଏତେ କେରଲା କେରଲି ଏନ୍ତା ପଡ଼ିଥିଲା, ଏନ୍ତାଟା ଉଢ଼େଇ ଆଣିଛି। ଆଉ ଏଖେନ୍ ମା କହିଲା କି ଆମଚୁର କର୍ମା, ଯା ଉଢ଼େଇ ଆନବୁ କହିଲା ବେଲେ ଫିର୍ ଯାଉଛେ ଉଢ଼ାବାର୍ ଲାଗି। ତ ଚଲୋ, କେତେ ଲୋକ ଉଢ଼େଇ ଆଇଛନ୍ ଦେଖବ, ପୁରା ଛରକା ଆମ୍ ପଡ଼ିଯାଇଛି, ଦେଖଉଛେ କେନ୍ତା ପଡ଼ିଯାଇଛେ ଦେଖ ଆମ୍ ପୁରା ଛରକା, ପୁରା ଛରକା। ଆଉ ଲୋକ କେତେ ଦେଖ, କେତେ କେତେ ଉଢ଼ଉଛନ୍ ଯେ ଦେଖ। ମୁଁ ହେଲେ ଏଖେନ୍ ଉଢ଼ାବି, ବସ୍ତା ଗୋଟେ ନେଇକି ଆସେ। ଆମର ଆଡ଼େ ଧୁକା ପବନ ଆସିଲା ଯେ ଆମର ମୁନଗା ଗଛ, ମୁନଗା ଗଛ କହିଲେ ସଜନା ଗଛକେ ବି ଢଲକେଇ ଦେଲା, ମାନେ ଖୋଖର ହୋଇଯାଇଥିଲା ପୁରା ଜୋର ଆଣ୍ଟେ ଧୁମ୍, ପୁରା ଜୋର ଆଟେ ପବନ ଆସିଲା। ତ ଏଖେନ୍ ଗଛ ଖୁଟ ବି ଭାଙ୍ଗିଥିବା। ତାଙ୍କର ବାବୁ ଆମ୍ ଆନୁଛେ ଯେ ଆମ୍ ଆନି ନି ପାରବାର୍, ତ ମୁଇଁ ଯାଉଛେଁ ତାର ଆମ୍ କେ ଆନିଦେବି। ଏ ଆମ୍ ଗଛ ଠାନେକେ ବି ଗୋଟେ ଡାହି ଗୋଟେ ଭାଙ୍ଗି ଯାଇଛେ। ଆମର ବାବୁକେ ଦେଖୁଛ, ଏଇଟା ଆମ୍କେ ଉଢ଼େଇ ପକେଇଛେ ଏକ ମୁନା ଆରୁ ନେଇକି ନି ପାରବାର୍। ଏ ଝିଅ ଆ, ଏ ଝିଅ ଆ କରୁଛେ। ଚଲ ଧର, ଦୁଇ ଆଡ଼େ ଧର୍ମା। ହେତି ଧର ତ, ପାରୁଛୁ କି? ପାରବୁ। ଆମର ଆଡ଼ର ତ ଧୁକା ପବନ ଦେଖିଲ କେନ୍ତେ ଆସିଲା ଯେ ସବୁ ଗଛ ଖୁଟ ଭଙ୍ଗେଇ ଦେଲା, ଆମ୍ ଗୁରା ସବୁ ଝରେଇ ଦେଲା। ତ ଆଜିର ଭିଡ଼ିଓଟା କେନ୍ତା ଲାଗଲା କମେଣ୍ଟରେ କହିବ, ଆଉ ଯଦି ଭିଡ଼ିଓଟା ଭଲ ଲାଗିଥିବା ହେଲେ କମେଣ୍ଟ କରବ, ଆଉ ସେୟାର କରବ, ଆଉ ସବସ୍କ୍ରାଇବ୍ କରବ। ଆଉ ବାଏ ବାଏ।